ହାଏ ଫ୍ରେଣ୍ଡ, ମୁଁ ବବି ରୁରାଲ ଲାଇଫଷ୍ଟାଇଲ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଜି ବନେଇବାକୁ ଯାଉଛି ଦହିବରା। ଦହିବରା ପ୍ରୋସେସ୍ କେମିତି ମୁଁ ବନାଉଛି ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଦେଖିବା ମୋ ଦହିବରା ପ୍ରୋସେସ୍ କେମିତି ଅଛି। ଦେଖିପାରୁଥିବେ, ମୁଁ ଏମିତି ବିରିକି ପୁରା ଏମିତି ବତୁରେଇଛି ଆଉ ଦୁଇ ତିନି ଥର ଭଲକି ଧୋଇ ଦେଇଛି। ଆଉ ଏଇନା ମୁଁ ତାକୁ ଆଉ ଟିକେ ବି ଭଲକି ଧୋଇକିରି ଟିକେ ଭଲକି ଆଉ ଟିକେ ପାଣି ଦୁଇ ତିନି ଥର ପାଣିରେ ଆଉ ଟିକେ ଧୋଇଦେବି, କାରଣ ଇଏ କିଣା ବିରି, ତା ଦେହରେ ବହୁତ ପାଉଡ଼ର ଦିଆ ହେଇକି ରଖା ହେଇଥାଏ। ଦେଖୁଥିବେ, ମୁଁ ସକାଳେ ବତୁରେଇଛି, ବହୁତ ଭଲ ଭାବରେ ଫୁଲି ଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ପୁରା ବହୁତ ଭଲ ଭାବରେ ଧୋଇ ନେଇଗଲି ଏଠି। ଆଉ ଏଇନା ଆକୁ କ'ଣ କରିବି ନା, ମୁଁ ଗ୍ରାଇଣ୍ଡର କପ୍ରେ ପୁରା ଗ୍ରାଇଣ୍ଡିଙ୍ଗ କରିବି। ଏବେ ଦେଖିଏ ମୁଁ ପୁରା ଆପଣ ଦେଖନ୍ତୁ, ଏଠି ମୁଁ ଏଠି ପୁରା ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ବରାକୁ ଏମିତି ମ୍ୟାରିନେଟ୍ କରିକି ରଖିଦେଇଥିଲି ଏଠି ପେଷ୍ଟଟାକୁ। ଆଉ ଏଠି ଟିକେ ମୋ ମୋବାଇଲ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ଦେଖେଇ ପାରିନଥିଲି। ଲୁଣ ଆଉ ଖାଇବା ସୋଡ଼ା ପକାଇଥିଲି। ଆଉ ଏଠି ମୁଁ ଏମିତି ଛାଣୁଛି, ଦେଖିଥିବେ, ଛାଣିକିରି ଏଠି ଗରମ ପାଣି ବସେଇଛି। ଗରମ ପାଣିରେ ଲୁଣ ଟିକେ ପକାଇ ଦେଇଛି। ଟିକେ ଗରମ ହେଇଗଲା ପରେ ମୁଁ ବରା ତକ ଛାଣିକିରି ଗରମ ପାଣିରେ ପକେଇବି। देख सकते हैं, ଆପଣମାନେ ଦେଖିପାରୁଥିବେ, ମୋର ବରା ଏମିତି ସବୁ ମୁଁ ଟିକେ ହାଇ ଆଞ୍ଚ କରିଛି, କାରଣ ବରା ପକାଉଥିଲି ଟିକେ ନାଲି ପଡ଼ିଯାଉଛି, ବେଶୀ ନାଲି ପଡ଼ିଯାଉଛି, ସେଥିପାଇଁ ଟିକେ ଆଞ୍ଚ ଟିକେ ସ୍ଲୋ କରିଛି। ଆପଣ ଦେଖିପାରୁଥିବେ କେମିତି ଭଲ ଭାବରେ ଛାଣି ହେଉଛି, ଗୋଲ ଗୋଲ ବି ହେଇଛି। ଦେଖିପାରୁଥିବେ, ମୁଁ ଦେଖାଉଛି କେତେ ସୁନ୍ଦର ଭାବେ ଗୋଲ ଗୋଲ ହେଇଛି। ଏମିତି ବି ତା ଭିତରେ ହୋଲ୍ ରହିଲେ କ'ଣ ଏମିତି ବହୁତ ଭଲ ଲାଗେ, ଦେଖିବାକୁ ସୁନ୍ଦର ହୁଏ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଭାବରେ ଛାଣି ହେଉଛି। ଏଠି ମୁଁ କ'ଣ କରୁଛି ନା, ଗରମ ପାଣି ମୋର ଅଲରେଡ଼ି ଫୁଟିକି ଇଏ ହେଇଗଲାଣି। ମୁଁ ଏଠି କ'ଣ କରୁଛି ନା, ଏଇ ଯେଉଁ ବରା ଗୁଡ଼ାକ ଛାଣିକି ରଖିଛି, ଦେଖୁଥିବେ, ଛାଣିକି ରଖିଛି, ଯେଉଁ ପ୍ରଥମେ ଛାଣି ଦେଇଛି ସେଗୁଡ଼ାକ କ'ଣ କରୁଛି ନା, ତାକୁ ନା ପାଣିରେ ପକାଇ ଦେଉଛି। ଖସୁନି କାଳେ ଗରମ ପାଣି ଉପରେ ପଡ଼ିଗଲେ ମୁଁ ଏମିତି ସବୁ ଗୋଟି ଗୋଟି ପକାଉଛି। ଆପଣମାନେ ଦେଖିପାରୁଥିବେ, ମୋର ଏଠି ସବୁ ଅଲରେଡ଼ି ସବୁ ଯାକ ବରା ଛାଣି ନେଇଗଲେଣି, ମୁଁ ଏଠି ଛାଣି ନେଇଯାଇଛି। ଆଉ ଏଠି କ'ଣ କରିଛି ନା, ଏ ଟପରେ ସବୁ ଡିସ୍ରେ ସବୁ ଗରମ ପାଣିରେ ପକାଇ ଦେଇଛି। ଗରମ ପାଣିରେ ପକାଇ ସାରିଲାଣି। ଆଉ ଇଏ ସବୁ ମାନେ ତଳେ ଯେଉଁଗୁଡ଼ାକ ଯେଉଁ ବରା ଗୁଡ଼ା ପଡ଼ିଯାଇଛି ଆଗ, ସେ ବହୁତ ଭଲ ଭାବରେ ଫୁଲିଗଲାଣି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଫୁଲିଛି। ମୁଁ ଏଇନା ଦହି ପ୍ରସ୍ତୁତ କରି ଦହିରେ ଛାଡ଼ିଦେବି, ଆଉ ଯାହା ଫୁଲିବା କଥା ଦହିରେ ଫୁଲିଯିବ। ଆଉ ମୋର ଏଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ବରା ଛଣା ହେଇଯାଇଛି, ଦେଖିପାରୁଥିବେ, କଲର୍ ବି ବହୁତ ବଢ଼ିଆ ଆସିଛି। ମୁଁ ଏମିତି ଭାବରେ ସବୁଯାକ ବରା ଛାଣି ନେଇଯାଇଛି। ଆଉ ଦହି ଗରମ ପାଣିରେ ତ ପକାଇ ଦେଇଛି। ଆଉ ଦହି ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖାଉଛି ଦହି କେମିତି ପ୍ରସ୍ତୁତ କରିବି ଆଉ ଦହିରେ କେମିତି ଦହି ବରା ପକେଇକିରି ଦହିବରା ବନେଇବି। ଏଠି ମୋର ଦହିବରା କେମିତି ପ୍ରସ୍ତୁତ କରାହେବ, ମୁଁ ଦହି ପୁରା ଅଲରେଡ଼ି ନେଇସାରିଛି। ଏଠି ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏଠି ପୁରା ଦହି ମୁଁ ଏଠି ଗୋଳିକି ରଖିଦେଇଛି, ଦେଖାଯାଉନି ଭଲ ଭାବେ। ଦହି ଏଠି ନେଇଯାଇଛି, କାରଣ ବହୁତ ବସା ଦହି ଥିଲା, ପ୍ୟାକେଟ୍ ଦହି, କିଣା ଦହି। ମୁଁ ତାକୁ କ'ଣ କରିଛି ନା, ଟିକେ ପାଣି ଦେଇକିରି ଗୋଳେଇକି ଏଠି ରଖିଦେଇଛି। ଆଉ ରହିଲା ଛୁଙ୍କଟା ମୁଁ ଦେଖେଇବି, କାରଣ ଦହିବରାର ଫାଷ୍ଟ ହିଁ ସବୁଠୁ ଫେଭରେଟ୍, ତା ବାସ୍ନା ଆଣେ, ତା ଲୁକ୍ ଆଣେ ଛୁଙ୍କ। ତେଣୁକରି ମୁଁ ଏଠି ତେଲ ଅଲରେଡ଼ି ନେଇଯାଇଛି କଡ଼େଇରେ, ଗୋଟେ ସ୍ପୁନ୍ ନେଇଛି, କାରଣ ବରାରେ ହିଁ ତେଲ ଅଧିକ ଥାଏ। ଆଉ ଦହିଟା ଆପଣମାନେ ଜାଣିଥିବେ, ଦହିଟା ବହୁତ ଚିକଣ। ମୁଁ ଏଠି କ'ଣ କରୁଛି ନା, ଅଳ୍ପ ତେଲ ନେଇଛି। ଅଳ୍ପ ତେଲ ନେଇକି କ'ଣ କରୁଛି ନା, ଟିକେ ସୁଖିଲା ଲଙ୍କା କିଛି ଛାଡ଼ୁଛି।
ହେଉଛି ସୁଖିଲା ଲଙ୍କା ଦେଖନ୍ତୁ, ମୁଁ ଏମିତି କାଟିକି ନେଇଯାଇଛି। ତେଲ ଏଠି ବହୁତ ଭଲ ଭାବରେ ଗରମ ହେଇଗଲାଣି। ବହୁତ ଟିକେ ଲଙ୍କା ନେଉଛି, ଯେହେତୁ ମୋର ଦହିବରା ଟିକେ କ୍ୱାଣ୍ଟିଟି ଅଧିକ ଅଛି, ଭଲ ଦେଖାଯିବା ପାଇଁ ଟିକେ ଅଧିକ ଲଙ୍କା ନେଉଛି। ଲଙ୍କା ବହୁତ ଭଲ ଭାବରେ ଭାଜି ହେଇଗଲାଣି, ଆପଣ ଦେଖିପାରୁଥିବେ। କାରଣ ଦେଖୁଛି ଲଙ୍କା ଗୋଟେ ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏତିକି ଫ୍ରାଏ ରହିବ। ତାପରେ ମୁଁ କ'ଣ କରିବି ନା ତା ଦେହରେ ନା ସୋରିଷ ଛାଡ଼ିଦେବି। ସୋରିଷ ଟିକେ ବହୁତ କରି ନେବି, କାରଣ ସୋରିଷଟା ହିଁ ଦହି ବରା ଉପରେ, ଦହି ଉପରେ ଟିକେ ସୋରିଷଟା ଭାସିକି ରହିଲେ ବହୁତ ଭଲ ଲାଗେ। ସୋରିଷ ଭଲ ଭାବରେ ଫୁଟିଗଲାଣି। ସୋରିଷ ଏଠି ବହୁତ ଭଲ ଭାବରେ ଫୁଟିଗଲାଣି। ଏଠି କ'ଣ କରିବି ନା 5 କେଣ୍ଡା ନେଇଛି, 5ଟା ଶାଖା ନେଇଛି, ଦେଖିପାରୁଥିବେ।
ଭୂଷଙ୍ଗ ପତ୍ର।
ମୁଁ ଦେଖାଉଛି। ମୁଁ ଏବେ କ'ଣ କରିବି ନା ସବୁ ଧନିଆ ପତ୍ରକୁ ଏଠି ଛିଣ୍ଡେଇକି ପକାଇଦେବି। ମୁଁ ଦେଖାଉଛି କେମିତି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଧନିଆ ପତ୍ର ଏମିତି ଭୃଷଙ୍ଗ ପତ୍ର ଏମିତି ପକାଇଲା ପରେ ଏମିତି ଟିକେ ଭାଜିଦେବା, ତା କାରଣ ତାର ଟିକେ ତା ପତ୍ର କଲର୍ ଟିକେ ଚେଞ୍ଜ ହେବା ନିହାତି ଦରକାର। କଲର୍ ଚେଞ୍ଜ ହେଲେ ତାକୁ ଧନିଆ, ସରି, ଧନିଆ ପତ୍ର ନୁହଁ, ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ର ବାସ୍ନାଟା ବହୁତ ଭଲ ଭାବରେ ଆସିବ। ତ ମୁଁ ଆକୁ କ'ଣ କରିବି ନା ମୋର ଏଠି ହେଇଗଲା, ଫ୍ରାଏଟା ହେଇଗଲା। ଫ୍ରାଏଟାକୁ କ'ଣ କରିବି ନା ଦହିରେ ଆଡ଼୍ କରିଦେଉଛି। ଏଇ ଯେଉଁ ଦହିଟା ଏଠି ନେଇଛି, ଦହିରେ ଏମିତି ଆଡ଼୍ କରିଦେଉଛି। ଦେଖିପାରୁଥିବେ କେତେ ବଢ଼ିଆ ଆସିଲା ଦହିବରା ଏମିତି ହେଇଗଲା। ମୁଁ ଆକୁ ଦେହରେ କ'ଣ କରିବି ନା ସବୁ ଯେଉଁ ବରା ଏଠି ଯେଉଁ ରଖିଛି ପାଣିରେ ପକେଇକି, ତାକୁ ସବୁ କ'ଣ କରିବି ନା ଆ ଦେହରେ ଆଡ଼୍ କରିବି। ଆପଣମାନେ ଦେଖିପାରୁଥିବେ ମୋର ଦହିବରା କେମିତି ରେଡ଼ି ହେଇଗଲା। ଆଉ ଦହିବରା ଏମିତି ମୁଁ ରେଡ଼ି ହେଇଗଲା। ସବୁଯାକ ଦହି ଗରମ ପାଣିରୁ ଛାଣିକିରି କ'ଣ କରିଛି ନା ଦହିରେ ପକାଇ ଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଆସୁଛି। ଆଉ ଦହିର କ୍ୱାଣ୍ଟିଟିଟା ଟିକେ ମୋର ଟିକେ ମୋଟା ଅଛି, କାରଣ ମୋଟା ରଖିଲେ ହିଁ ଭଲ ଲାଗେ। ମୁଁ ପତଳା କରିନି। ଆଉ ଏଠି କ'ଣ ମୋର ସବୁ ଲୁଣ ପକାଇ ଦେଇଛି ଆଉ ଚିନି ପକାଇନି ମୁଁ। ଚିନି ଆମର ଟିକେ ଖଟା, ଆପଣ ଯଦି ମିଠା ଖାଇବା ଭଲ ପାଆନ୍ତି ତାହେଲେ ମିଠା ଆଡ଼୍ କରିପାରନ୍ତି। ଆଉ ମିଠା ଖାଇବାକୁ ଯେହେତୁ ଭଲ ପାଉନି, ତେଣୁକରି ମୁଁ ଚିନି ଆଡ଼୍ କରିନି। ଆଉ ଆ ଦେହରେ ଇଏ ଯେହେତୁ ହେଇଗଲା, ମୁଁ ଆ ଦେହରେ କ'ଣ କରିବି ନା ଜିରା ଲଙ୍କା ଗୁଣ୍ଡ ଭାଜିକି ନେଇଯାଇଛି। ଏଠି କପ୍ରେ ଦେଖି ଦେଖନ୍ତୁ, ଗ୍ରାଇଣ୍ଡର କପ୍ରେ ହିଁ ରଖିଛି। ଆଉ ମୁଁ ଏଠି କ'ଣ କରିବି ନା ଟିକେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିଦେବି, ଆଉ ତା କଲର୍ଟା ବହୁତ ଆଉ ସୁନ୍ଦର ଆସିବ। ଦେଖନ୍ତୁ, ଏଇଟା ମୋର ଆଜିର ହେଇଗଲା ଦହିବରା। କେମିତି ଲାଗୁଛି? ଆଉ ମୁଁ ଏଇଟା ଦେଖେଇବି, କାରଣ ଏଇନା ନଗଦ ଉପରେ ଖାଇଲେ ଏଇଟା ଟେଷ୍ଟ ଲାଗିବନି। ଯେହେତୁ ଦହି କି ବରାଟା ଦହି ଟାଣିନି, ତ କାଲି ସକାଳେ ଖାଇଲେ ହିଁ ଟେଷ୍ଟ କଲେ ବହୁତ ଭଲ ଲାଗିବ। ମୁଁ କାଲି ସକାଳେ ହିଁ ଆମେ ନାସ୍ତା କରିବୁ। ଆଉ ଆପଣମାନଙ୍କୁ ସେତେବେଳେ ଦେଖେଇବି ମୋ ଦହିବରାର ରେସିପି କେମିତି ଥିଲା।
ଆପଣ ଦେଖିପାରୁଥିବେ, ମୋର ଏଠି ଦହିବରା ପ୍ରସ୍ତୁତ ହେଇଯାଇଛି। ମୁଁ ଏ ଦହିବରାଟା କାଲି କରିଥିଲି, ଛାଣିକି ରଖିଥିଲି। ମୋର ଟିକେ ଦହି ପୁରା କେମିତି ଦେଖିପାରୁଥିବେ, ବରା କେମିତି ବହୁତ ଭଲ ଭାବରେ ଫୁଲି ଯାଇଛି, କେତେ ବି ସୁନ୍ଦର ଲାଗୁଛି। ଆଉ ମୁଁ ଏଇଟା ଦେଖାଉଛି ଆପଣମାନଙ୍କୁ। ଏଇଟା ଦହି ମୁଁ ଡିସ୍ରେ ରଖିଛି। ଆଉ ଏଇଟା ମୋର ଦହିବରା ଏଠି ମୁଁ ରେଡ଼ି କରିଦେଇଛି, କାରଣ ଖାଇବ ବୋଲି ନେଇଯାଇଛି। ଆଉ କେମିତି କେତେ ସୁନ୍ଦର ଲାଗୁଛି। ଦୋକାନରେ ଏମିତି ବି ଦହିବରା ବନାନ୍ତି, ଦୋକାନ ଦହିବରା ଭଳିଆ ବଢ଼ିଆ ହେଇଛି। ଆପଣ ଦେଖିପାରୁଥିବେ କେତେ ସଫ୍ଟ ସଫ୍ଟ କରି ମୁଁ କାଟିକି ଦେଖାଉଛି। ପିସ୍ ପିସ୍ ବହୁତ ବଢ଼ିଆ ଭାବରେ ଆସିଛି ଆଉ ଖାଇବାକୁ ବି ବହୁତ ଟେଷ୍ଟ ଲାଗିବ। ଆଜିର ମୋ ଦହିବରା ପ୍ରସ୍ତୁତି କେମିତି ଥିଲା, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଜମା ବି ଭୁଲନ୍ତୁନି। ଆଉ ଯଦି ମୋର ଦହିବରା ପ୍ରସ୍ତୁତି ଆଜିର କେମିତି ଥିଲା, କମେଣ୍ଟ ବକ୍ସରେ ଜଣାନ୍ତୁ। ରଖୁଛି, ଜୟ ଜଗନ୍ନାଥ।